31ତମ ରାଜ୍ୟ ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର ଓ ଅଷ୍ଟମ ରାଜ୍ୟ ଟେଲି ପୁରସ୍କାର ଘୋଷଣା। ପୁରସ୍କାର ଘୋଷଣା କରିଛନ୍ତି ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ପ୍ରଯୋଜକ ଘନଶ୍ୟାମ ମହାପାତ୍ର ପାଇବେ ଜୟଦେବ ପୁରସ୍କାର। ମୋହନ ସୁନ୍ଦରଦେବ ଗୋସ୍ୱାମୀ ପୁରସ୍କାର ପାଇବେ ନୀଳମାଧବ ପଣ୍ଡା। ଟେଲିଫିଲ୍ମ କାଳିଆ କରୁଛି ଲୀଳା ଶ୍ରେଷ୍ଠ ଟେଲିଫିଲ୍ମ ପୁରସ୍କାର ପାଇବ। ସେହିପରି ସରଗମ ଶ୍ରେଷ୍ଠ ଟେଲି ସିରିଏଲ ପୁରସ୍କାର ପାଇବ। ସରଗମ ପାଇଁ ଚଣ୍ଡୀ ପରିଜା ପାଇବେ ଶ୍ରେଷ୍ଠ ନିର୍ଦ୍ଦେଶକ ପୁରସ୍କାର। କାଳିଆ କରୁଛି ଲୀଳା ପାଇଁ ଶ୍ରେଷ୍ଠ ଅଭିନେତା ପୁରସ୍କାର ପାଇବେ ଦେବାଶିଷ ପାତ୍ର। ସେହିପରି ରଙ୍ଗିଲା ବୋହୂ ପାଇଁ ଲିପ୍ସା ମିଶ୍ର ପାଇବେ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର। କାଳିଆ କରୁଛି ଲୀଳା ପାଇଁ ଶ୍ରେଷ୍ଠ ପାର୍ଶ୍ୱ ଅଭିନେତା ପୁରସ୍କାର ପାଇବେ ଜୀବନ ପଣ୍ଡା। ରଙ୍ଗିଲା ବୋହୂ ପାଇଁ ମଧୁସ୍ମିତା ପ୍ରଧାନ ପାଇବେ ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ ପୁରସ୍କାର। ସରଗମ ପାଇଁ ଶ୍ରେଷ୍ଠ ଖଳ ଅଭିନେତା ପୁରସ୍କାର ପାଇବେ ସୁରେଶ ମିଶ୍ର। ସେହିପରି ରଙ୍ଗିଲା ବୋହୂ ପାଇଁ ଶ୍ରେଷ୍ଠ ଖଳ ଅଭିନେତ୍ରୀ ପୁରସ୍କାର ପାଇବେ ଉଷଶ୍ରୀ ମିଶ୍ର। ଶ୍ରେଷ୍ଠ ହାସ୍ୟ କଳାକାର ଭାବେ ବିବେଚିତ ହୋଇଛନ୍ତି ଶଙ୍କର ପ୍ରଧାନ। ସେହିପରି 31ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଛି। ପ୍ରଯୋଜକ ନୀଳମାଧବ ପଣ୍ଡାଙ୍କର କାଲିର ଅତୀତ ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ମନୋନୀତ ହୋଇଛି। ଏହି ଫିଲ୍ମ ପାଇଁ ନୀଳମାଧବ ପଣ୍ଡା ଶ୍ରେଷ୍ଠ ନିର୍ଦ୍ଦେଶକ ପୁରସ୍କାର ପାଇବେ। ଫିଲ୍ମ ଖୁସି ପାଇଁ ଶ୍ରେଷ୍ଠ ଅଭିନେତା ପୁରସ୍କାର ପାଇବେ ସରୋଜ ପରିଡ଼ା। ଅଭିନେତ୍ରୀ କାବ୍ୟା କିରଣ ପାଇବେ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର। ସଲାବୁଢ଼ାର ବଦଲା ପାଇଁ କପିଳେଶ୍ୱର ପ୍ରସାଦ ମହାପାତ୍ର ପାଇବେ ଶ୍ରେଷ୍ଠ କାହାଣୀ ପୁରସ୍କାର। ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶନା ପାଇଁ ବାଳକୃଷ୍ଣ ସମ୍ମାନ ପାଇବେ ବୈଦ୍ୟନାଥ ଦାସ। ସେହିପରି ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟକ ଭାବେ ବିବେଚିତ ହୋଇଛନ୍ତି ସ୍ୱୟଂ ପାଢ଼ୀ। ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା ପୁରସ୍କାର ପାଇବେ ଦୀପ୍ତିରେଖା ପାଢ଼ୀ। ଓଡ଼ିଶା ପ୍ରାନ୍ତରୀୟ ଭାଷାରେ ପ୍ରସ୍ତୁତ ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ମନୋନୀତ ହୋଇଛି ଝରନ୍। ଦିବଂଗତ ଅଭିନେତା ଅଟଳ ବିହାରୀ ପଣ୍ଡାଙ୍କୁ ମରଣୋତ୍ତର ଭାବେ ଶ୍ରେଷ୍ଠ ସଂଳାପ ଲେଖକ ପୁରସ୍କାର ମିଳିବ। ସେହିପରି ଶ୍ରେଷ୍ଠ ପ୍ରାମାଣିକ ଚଳଚ୍ଚିତ୍ର କାଟାଗୋରୀରେ ଶ୍ରୀକ୍ଷେତ୍ରରୁ ସାହିଯାତ ପାଇଁ ଶ୍ରେଷ୍ଠ ପ୍ରଯୋଜକ ପୁରସ୍କାର ପାଇବେ ଆଶୁତୋଷ ପଟ୍ଟନାୟକ। ପ୍ରଯୋଜକ ସ୍ୱରାଜ ମିଶ୍ରଙ୍କ ପାଇଁ ରସଗୋଲା ପାଇଁ ଶ୍ରେଷ୍ଠ ନିର୍ଦ୍ଦେଶକ ବିବେଚିତ ହୋଇଛନ୍ତି ବନମାଳୀ ରଣା। ରାଜ୍ୟ ସଂସ୍କୃତି ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏ ଘୋଷଣା କରିଛନ୍ତି ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ।
ସର୍ବପ୍ରଥମେ ବେଷ୍ଟ ଟେଲିଫିଲ୍ମ କାଳିଆ କରୁଛି ଲୀଳା, producer Debashish Patra, director doctor Ashwini Gadanayak, D Ashwini Gadanayak. ଦ୍ୱିତୀୟରେ ବେଷ୍ଟ ଟେଲିସିରିଏଲ ସରଗମ। ତୃତୀୟରେ ବେଷ୍ଟ ଡାଇରେକ୍ଟର ଟେଲିସିରିଏଲ ଚଣ୍ଡୀ ପରିଜା ସରଗମ ପାଇଁ। ବେଷ୍ଟ ଆକ୍ଟର ଦେବାଶିଷ ପାତ୍ର, କାଳିଆ କରୁଛି ଲୀଳା। Best actress Lipsa Mishra, Rangila Bohu. Best supporting actor Jiban Panda, Kalia Karuchi Leela. Best supporting actress Madhusmita Pradhan, Rangila Bohu. Best supporting actor negative role Suresh Mishra, Sargam.
ଆଜି ଭାରି ଖୁସିର କଥା ଯେ ରାଜ୍ୟ ଚଳଚ୍ଚିତ୍ର ସମ୍ମାନର ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ପୁରସ୍କାର ତୃତୀୟ ଥର ପାଇଁ ମୁଁ ପାଉଛି। ବୈଦ୍ୟନାଥ ଦାସ କେତେବେଳେ ଶୋବାଜିକୁ ପସନ୍ଦ କରେନି, କେତେବେଳେ ଦେଖିବାକୁ ପସନ୍ଦ କରେନି, ଯାହା କାମ କରିବା କଥା କରି ଦେଖେଇଥାଏ। ଆଉ ସେଇ ହୁଏତ ସେଇ ପରିମାଣ ଆଜି ତୃତୀୟ ଥର ପାଇଁ ମୁଁ ଷ୍ଟେଟ୍ ଆୱାର୍ଡ଼ ପାଉଛି। ଆଉ ଥରେ ବି ଆପଣଙ୍କ ପାଖରେ ମୁଁ ଋଣୀ ରହିବି ଏବଂ ଆଶୀର୍ବାଦ ମାଗିବି ଯେ ଏଇ ଭଲ ପାଇବା ଆଶୀର୍ବାଦ ମୋ ପ୍ରତି ସବୁବେଳେ ରହିଥାଉ।